ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। ଆପଣ ଜଣେ ଯଦି ଚାଷୀ ଆଉ ଆପଣ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାର ଲାଭ ଉଠାଇବା ପାଇଁ 2023 ଶେଷ ହେବା ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ କାଳିଆ ଯୋଜନାରେ ଏହିସବୁ କାମ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ 2024ରେ ମିଳିବ ନାହିଁ କାଳିଆ ପିଏମ୍ କିଷାନ ଯୋଜନାର ଟଙ୍କା। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଷୀର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ସେଥିମଧ୍ୟରୁ ଯେ କାଳିଆ ଯୋଜନା ହେଉ ସରକାରଙ୍କର ଯୋଜନା, ଯାହାକି ଚାଷୀଙ୍କୁ ଯେ ଦୁଇଟି ଫସଲରେ 2-2 ହଜାର କରି 4000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ବହୁତ ଚାଷୀ ଏଇ କିସ୍ତି ଟଙ୍କା ପାଇସାରିଲେଣି। ତ ଆପଣ ଯଦି ଆପ୍ଲାଏ କରିଥିଲେ, ଆପଣଙ୍କର କୌଣସି ଭୁଲ ରହିଛି, ଏବେ କାଳିଆ ପୋର୍ଟାଲରେ ପୁରା ମେନସନ୍ ହୋଇଛି ଯେ 1 ଅକ୍ଟୋବରରୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣ ନୂଆ ଗ୍ରିଭେନ୍ସ ଆପ୍ଲାଏ କରିପାରିବେ, ଯାହାକି ସଂଶୋଧନ କରିପାରିବେ। ଆଉ ଯଦି ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଏଇ କାଳିଆ ଯୋଜନା ଟଙ୍କା ଯାହାକି ଡିବିଟି ମାଧ୍ୟମରେ ଦିଆହେଉଛି, ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଆପଣ ଯଦି କାଳିଆ ପୋର୍ଟାଲକୁ ଯାଇ ଆପଣଙ୍କର eKYC complete କରୁନାହାନ୍ତି, ହୁଏତ ଆପଣଙ୍କୁ ଆଗକୁ ଯେଉଁ କାଳିଆ ସହାୟତା ମିଳିବ, ହୁଏତ ଆପଣଙ୍କୁ ନ ମିଳିପାରେ। ତେଣୁ ଆଜି ହିଁ ସଠିକ୍ କରାଇ ନିଅନ୍ତୁ। ଏହିପରି କେନ୍ଦ୍ର ସରକାର ମଧ୍ୟ ଯେଉଁ ପିଏମ୍ କିଷାନ ଯୋଜନା ଆଣିଛନ୍ତି, ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରୁଛନ୍ତି। ତ ଆପଣ ଜଣେ ଯଦି ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ନାହାନ୍ତି, ତାହେଲେ ଏବେ ପିଏମ୍ କିଷାନ ପୋର୍ଟାଲରେ ନ୍ୟୁ ଆପ୍ଲାଏ କରିବା ପାଇଁ ଅପସନ୍ ରହିଛି। ଆପଣମାନେ ମଧ୍ୟ ଆପ୍ଲାଏ କରିବେ। ଏହାର ସମୟସୀମା କିଛି ନାହିଁ। ତେଣୁ ଆପଣ ଏହାକୁ ତୁରନ୍ତ ଆପ୍ଲାଏ କରନ୍ତୁ ଆଉ ପିଏମ୍ କିଷାନ ଯୋଜନାର ଲାଭ ଉଠାନ୍ତୁ। ଯଦି ଆପଣ ପିଏମ୍ କିଷାନ ଯୋଜନାର ଗୋଟିଏ ଦୁଇଟି କିସ୍ତି ପାଇବା ପରେ ବନ୍ଦ ହୋଇଛି, ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ତ ଆପଣଙ୍କର ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ land seeding, eKYC, Aadhaar bank account seeding, ଯଦି ଏଇ ତିନୋଟି ଭିତରୁ ଯେକୌଣସି ଗୋଟିଏ ନ ଶୋ କରୁଛି, ତାହେଲେ ଆପଣ ଯଥାଶୀଘ୍ର ସୁଧାର କରିଦିଅନ୍ତୁ। ଆଗକୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବାରେ ଅସୁବିଧା ହେବ ନାହିଁ।